ହ୍ୟାଲୋ ଗାଇଜ୍, ତ welcome back to my channel. ତ ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାଶିବରାତ୍ରିରେ ମହାଦେବ ଆପଣମାନଙ୍କର ସବୁ ଇଚ୍ଛା ଆପଣଙ୍କର ପୂରଣ କରନ୍ତୁ। ତ ଆମେ ଏବେ ମନ୍ଦିରରୁ ଯାଇକି ଫେରି ଆସିଲୁଣୁ। ତ ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା, ତ ସେଠି ମୁଁ କିଛି ଭିଡ଼ିଓ କ୍ଲିପ୍ସ ନେଇପାରିନି। ତ ଦେଖନ୍ତୁ ଆଜି ଦିନରେ କ'ଣ ସବୁ ହେଉଛି। ମୁଁ ଯଦି ବି କିଛି ଭିଡ଼ିଓ କ୍ଲିପ୍ସ ଆଣିବି ତାହେଲେ ପକେଇବି। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସଂସାର ଆଉ ପରିବାର ଏ ମଧ୍ୟରେ ସୁନ୍ଦର ସଂସାର ତିଆରି କଲେ। ଆଉ କଣ ହେଲା ନା ପୁରୁଷୋତ୍ତମଙ୍କର ତାଙ୍କର ଯେତେବେଳେ ପୁରୁଷାକାର ଗ୍ରହଣ କରନ୍ତି, ସେତେବେଳେ
କାନ୍ଦି କାନ୍ଦି କଣ ହେଇଛନ୍ତି?
ଦେବତାମାନେ ପ୍ରାର୍ଥନା କଲେ, ହେ ମା,
ତାକୁ କହିଦେଲେ ଏଇଠିକି ଆସିବ। କଣ ହେଇଛି ଧନ?
ସିଏ ନିଜେ ତା ଭିତରେ ଲୁଚିକି ରହିଛି। ଆପଣମାନେ ତାକୁ ଖୋଜନ୍ତୁ, ତାକୁ ଟିକେ ବୁଝନ୍ତୁ, ତା ଭାବରେ ଟିକେ ହଜନ୍ତୁ, ତା ଭାବରେ ଟିକେ ମଜନ୍ତୁ, ତାରି ହେଇକି ଅବଶିଷ୍ଟ ଜୀବନକୁ କାଟନ୍ତୁ। ସଜ୍ଜନ ବିଚାରକୁ ନବା, ଏ ଶରୀର ଭିତରେ ଦେବତା ଦାନବଙ୍କର ସବୁବେଳେ ଲଢ଼େଇ। ସମସ୍ତେ ଗୋଟିଏ ଗୋଟିଏ ଶିବ ଅଂଶରେ ଜନ୍ମ ଆମେ ବୁଝିବା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କହିଦେଲେ, ବାବୁ ମା, ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ। ଯେଉଁ ହର୍ଷେଇକାରଟି ଲଗେଇଲେ ତାହା ଶିବ ହେଉଛି। ଏ ହର୍ଷେଇକାର ହେଉଛନ୍ତି କିଏ? ମା ପାର୍ବତୀ। ଶିବଙ୍କ ସହିତ ଯେତେବେଳେ ଶକ୍ତି ଥାନ୍ତି, ଶରୀର ସହିତ ଯେତେବେଳେ ଜୀବନ ଥାଏ, ଆପଣମାନେ ଗୋଟିଏ ଗୋଟିଏ ଶିବମୟ ପୁରୁଷ। ଯେତେବେଳେ ଶକ୍ତି ପଳେଇ ଯାଆନ୍ତି ଆପଣମାନଙ୍କ ଦେହରୁ, ସେତେବେଳେ ଗୁରୁ ଦେବ ମହେଶ୍ୱର। କାରଣ ମହାଦେବତା ହେଉଛନ୍ତି ଶିବ, ଯାହାଙ୍କର ନାମ ହେଉଛି
ବାବା ସବୁ ଖାଇଦଉଛନ୍ତି। ଭଲସେ ଧରେ ବେଲୁନ, ଭଲସେ ଧରେ।
ଇଏ ସଂସାରରେ ସାର ପୁରୁଷ ହେଉଛନ୍ତି ଶିବ। କାହିଁକି?
ଦେଖିଲୁ ବେଲୁନ, ମଗୁ ବେଲୁନ ଖେଳିବ।
ଜଗତକୁ ମଙ୍ଗଳମୟ କରି ସଂସାରର ସାର ପୁରୁଷ ସିଏ ବୋଲେଇଛନ୍ତି।
ଦେଖିଲୁ ବାବା କେମିତି ଖାଇ। ତାକୁ ଟିକେ ଦେଲ, ତାକୁ ଟିକେ କଦଳୀ ଦେଲ, ଅଳ୍ପ ଟିକେ ନ ଦିଅ।
ଯିବା ପରେ ମଧ୍ୟ ସିଏ ଅଛନ୍ତି। କେମିତି ଅଛନ୍ତି ସିଏ?
ଗୁଗୁର ପ୍ୟାଣ୍ଟ ଟିକେ ଖୋଲିଦେଲ ଆଜ୍ଞା।
ଆଇଲୁ, ପ୍ୟାଣ୍ଟ ଓହ୍ଲେଇ ଦେ। ତାକୁ କାଇଁ ବେଲୁନ ତ ଫଟେଇଦେଲୁ, ତାକୁ କାଇଁ କାମୁଡୁଛୁ? ଏଇଠିକି ଆ। ପ୍ୟାଣ୍ଟ ଓହ୍ଲେଇ ବସୁନୁ। ମୁଁ ଧରିଛି, ତୁ ବ୍ୟସ୍ତ ହଅନି।
ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଶେଷ ହେବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତ ମନ ଭିତରେ ସଂକଳ୍ପ ନିଅନ୍ତୁ, ହେ ଈଶ୍ୱର, ହେ ପରମେଶ୍ୱର, ପରମହଂସ ଶଙ୍କର ଭଗବାନ, ଆଜି ମୁଁ ମୋ ପରିବାର ପାଇଁ ପ୍ରଦାନ କରୁଛି।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ। ଥରେ ବଡ଼ ଦେଉଳକୁ ଗଲେ ଚାହିଁଦେଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ତୁଟି ଯାଏ ସଂସାର ମାୟା।
ଥରେ କାଳିଆକୁ, କାଳିଆକୁ, କାଳିଆକୁ ଚାହିଁଦେଲେ ତୁଟିଯାଏ ସଂସାର ମାୟା, ତୁଟିଯାଏ ସଂସାର ମାୟା, ତୁଟିଯାଏ ସଂସାର ମାୟା।
ଆଜି କେତକୀ କହୁଛି, କେତକୀ ମୁଁ ସେଇ ସୁରଦଳ ମଣ୍ଡିତ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ। ଆଜି କେତକୀ କହୁଛନ୍ତି, ପ୍ରଭୁଦେବ, ତାଙ୍କୁ ଦର୍ଶନ କରିବାକୁ ହେଲେ ଆହୁରି 10,000 କଳ୍ପ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। 10 ସହସ୍ର ସହସ୍ର ଯୋଜନ ବାଟ ଠାକୁରଙ୍କୁ ଦର୍ଶନ କରିବ। ସେ ଏମିତିଆ ସେମିତିଆ ଠାକୁର ନୁହେଁ। ତାଙ୍କୁ ଦର୍ଶନ କରିବାକୁ ହେଲେ ତମକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ରହ୍ମଦେବ ସେଠି ଚିନ୍ତା କରିଗଲେ, କଣ କରିବି? ମୁଁ ଯଦି ଶଙ୍କର ଭଗବାନଙ୍କୁ ନାରାୟଣ ପାଖକୁ ନିଏ, ସେ ହୁଏତ ମତେ ଅପମାନ କରିପାରନ୍ତି। ତାହେଲେ କଣ କରିବି? ମନ ଭିତରେ ତାଙ୍କର ଚିନ୍ତା ଆସିଲା, ସେ କଣ କରିବେ, କଣ କରିବେ, ଏମିତି ଭାବିବା ପରେ ମନକୁ ଦେଖିଲା, କହିଲେ, କେତକୀ, ତୁ ମତେ ସାହାଯ୍ୟ କରିବୁ ନା? କି ସାହାଯ୍ୟ? ନା, ତୁ ଏଇ ସାହାଯ୍ୟ କରିବୁ, ମୁଁ ଯେତେବେଳେ ନାରାୟଣଙ୍କ ପାଖରେ ପହଞ୍ଚିବି, ତୁ ତାଙ୍କୁ ଏତିକି କହିବି, ମୁଁ ଶଙ୍କର ଭଗବାନଙ୍କର ଦର୍ଶନ ପାଇଛି। ତେଣୁ ପ୍ରମାଣ ସ୍ୱରୂପ କେତକୀକୁ ସାଥିରେ ନେଇଛନ୍ତି, ତୁ କେବଳ ହଁଟିଏ ମାରିବୁ। ହଁଟିଏ ମାରି କେତକୀ ଆସୁଛି ନାରାୟଣଙ୍କ ଦରବାର। ନାରାୟଣ ବସିଛନ୍ତି। ଆଜି ନାରାୟଣ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ମହେଶ୍ୱରଙ୍କର ଦର୍ଶନ ପାଇଲ, ସେ ବ୍ରହ୍ମପତିଙ୍କର ଦର୍ଶନ ପାଇଲ ନା? ହଁ ପ୍ରଭୁ, ମୁଁ ତାଙ୍କ ଦର୍ଶନ ପାଇଛି। ନା, ତା ପ୍ରମାଣ ସ୍ୱରୂପ? ନା, ତା ପ୍ରମାଣ ସ୍ୱରୂପ ମୁଁ କେତକୀକୁ ସାଥିରେ ନେଇ ଆସିଛି। ନାରାୟଣଙ୍କ ପାଖରେ କେତକୀ, ଏଇଟା କଣ ସତ? ଆଜି ନାରାୟଣ ବ୍ରହ୍ମଦେବ ସବୁ ଜାଣିଥିଲା। କେତକୀ ଆଉ ମିଛ କଥା କହିଲାନି, ସେ ସତ କଥାଟା।